ମାଛ ମାରିବାକୁ ଯିବା ସମୟରେ ହାତୀ ହାବୁଡ଼ରେ ପଡ଼ି ଗୁରୁତର। ତେବେ ଗୁରୁତର ଜଣକ ହେଲେ ଶ୍ରୀଧର ମୁର୍ମୁ। କେନ୍ଦୁଝର ଜିଲ୍ଲା ତେଲକୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେଲକୋଇ ରେଞ୍ଜ କାଳିଆହତା ବିଟ୍ ଲକ୍ଷ୍ମୀନାରାୟଣପୁର ଝାଲିଆମୁଣ୍ଡା ସାହିର ଶ୍ରୀଧର ମୁର୍ମୁ ଆଜି ଦଣ୍ଡାଧର ଡ୍ୟାମକୁ ମାଛ ଧରିବାକୁ ଯିବା ସମୟରେ ହାଟ ପଡ଼ିଆ ନିକଟରେ ହଠାତ୍ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେଲକୋଇ ରେଞ୍ଜ କାଳିଆହତା ବିଟ୍ ଲକ୍ଷ୍ମୀନାରାୟଣପୁର ଝାଲିଆମୁଣ୍ଡା ସାହିର ଶ୍ରୀଧର ମୁର୍ମୁ ଆଜି ଦଣ୍ଡାଧର ଡ୍ୟାମକୁ ମାଛ ଧରିବାକୁ ଯିବା ସମୟରେ ହାଟ ପଡ଼ିଆ ନିକଟରେ ହଠାତ୍ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାକୁ ଶୁଣ୍ଢରେ ଉଠାଇ କଚାଡ଼ି ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସ୍ଥାନୀୟ ଲୋକେ ଓ ପରେ ବନ ବିଭାଗ କର୍ମଚାରୀ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ହାତୀ ସିଏ ଯାଉଥିଲା ଡ୍ୟାମ୍କୁ ଯେ ମାଛ ମାରିବାକୁ, ସେ ମା ଚର୍ଚ୍ଚିକା ମନ୍ଦିର ପାଖକୁ। ମୋ ଦଦାଟା, ନିଜ ଦଦା ଯାଉଥିଲା ଯେ ସେଠି ତାକୁ ଡାହାଣ ପଟେ ସିଏ ଯାଉଥିଲା, ତାକୁ ଦେଖିଲା ଯେ ପଛ ଆଡ଼େ ହାତୀ। ହାତୀ ଦେଖିଲା, ତା ଦନ୍ତା ଦାନ୍ତ ଗୁଡ଼ା ବାହାରି ଯାଇଛି। ତାକୁ ତାପରେ ଦେଖିଲା ଯେ ପାଖରେ କିନା ସେ ସାଇକେଲ ଚଢ଼ୁଥିଲା ଯେ ସେତେବେଳେ ଧରି ପକେଇଲା। ତାପରେ ଗଇଁଠା ଫଇଁଠା ମାରିଲା, ଫୋପାଡ଼ି ଦେଲା।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।